ସପୋଜ୍ ଆମେ ନେବା CP କେତେ? 100, 25% ପ୍ରଫିଟ୍ ମାନେ 125ରେ ସେ ବିକ୍ରି କଲା। ଏଠି CP ହେଇଗଲା କେତେ? 100। ତାକୁ ପୁଣି ସେ କହିଛି 25% ଲସ୍ରେ ସେ ବିକ୍ରି କରିଛି। ତାମାନେ ଏଇଟା ହେଲା 25% ଲସ୍ ହେଲା ଏଇଟା। ତାହେଲେ ଏଇଟା କେତେ ହେବ? 75 ହେଇଯିବ। ଦେଖ, ଏଠି ଏବେ କେତେ ଚେଞ୍ଜ ଆସୁଛି ସେଲିଂ ପ୍ରାଇସ୍ରେ? ଦୁଇଟାକ ସେଲିଂ ପ୍ରାଇସ୍ରେ କେତେ ଚେଞ୍ଜ ଆସିଲା? 50ର ଚେଞ୍ଜ ଆସିଲା। ଆଉ ଏଠି ପରସେଣ୍ଟେଜ୍ ଉପରେ ବି ସେଇ 50ର ପରସେଣ୍ଟର ବି ଚେଞ୍ଜ ଆସୁଛି। ଏଟାକୁ ଏବେ କାଲକୁଲେଟ୍ କରିଦେବା। ଯେତେବେଳେ 100 ରୁପିଜ୍ ରହୁଛି CP, ତାମାନେ 50ର ଆସିଲା ସେଲିଂ ପ୍ରାଇସ୍ର ଚେଞ୍ଜଟା, ମାନେ ଚେଞ୍ଜ ଇନ୍ ସେଲିଂ ପ୍ରାଇସ୍। କିନ୍ତୁ ଆକ୍ଚୁଆଲି ସେଲିଂ ପ୍ରାଇସ୍ର ଚେଞ୍ଜ କେତେ ଅଛି? ଆକ୍ଚୁଆଲ ଚେଞ୍ଜଟା କେତେ? 120ର ଚେଞ୍ଜ ହେଇଛି। ମୁଁ ଆକୁ ପୁଣି ଥରେ ସେଇ ରେସିଓ ଆଣ୍ଡ ପ୍ରପୋର୍ସନ୍ ଫର୍ମକୁ କନଭର୍ଟ କରିଦେଲି। ଏବେ ଏଟାକୁ ଆମେ ଇଜିଲି ସଲ୍ଭ କରିଦେଇପାରିବା। ମାନେ 50 ଏଇଟା ହେଲା, କଟିଗଲେ 2 ହେବ। ତେଣୁ CP ହେଇଯିବ କେତେ? କ୍ରସ୍ ମଲ୍ଟିପ୍ଲାଏ କଲେ 2,